ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତ ଚୀନ ମଧ୍ୟରେ ଉତ୍ତେଜନାକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ସନ୍ଧ୍ୟା 5:30ରେ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଚୀନ ସୀମାରେ ସଂଘର୍ଷରେ 20 ଯବାନ ଶହୀଦ ହେବା ନେଇ ଆଲୋଚନା କରିବା ସହ ବିଭିନ୍ନ ଦଳର ମୁଖ୍ୟଙ୍କ ମତାମତ ଲୋଡ଼ିପାରନ୍ତି ମୋଦି। ଲଗାତାର 13 ଦିନ ପାଇଁ ବଢ଼ିଲା ତୈଳ ଦର। ଆଜି ପେଟ୍ରୋଲ 56 ଓ ଡିଜେଲ 36 ପଇସା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଦର 78 ଟଙ୍କା 37 ପଇସା ହୋଇଥିବା ବେଳେ ଡିଜେଲ 77 ଟଙ୍କା 6 ପଇସାକୁ ବୃଦ୍ଧି ପାଇଛି। ବେଙ୍ଗାଲୁରୁରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର କରିଛି। ଗତ 13 ଦିନ ମଧ୍ୟରେ ପେଟ୍ରୋଲ 7 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ପ୍ରାୟ 8 ଟଙ୍କା ମହଙ୍ଗା ହେଲାଣି। ଗତ 13 ଦିନ ଭିତରେ ପେଟ୍ରୋଲ 7 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଡିଜେଲ ପ୍ରାୟ 8 ଟଙ୍କା ମହଙ୍ଗା ହେଲାଣି। ଏହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ବୃଦ୍ଧି ଘଟିଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା ବଢ଼ି 47,070 ଟଙ୍କାରୁ 47,110 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50 ଟଙ୍କା ବୃଦ୍ଧି ପାଇ 46,060 ଟଙ୍କାରୁ 46,210 ଟଙ୍କାରେ ପହଞ୍ଚିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ କିଞ୍ଚିତ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତକାଲି ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 49,660 ଟଙ୍କା ଓ 45,520 ଟଙ୍କା ଥିବା ରେକର୍ଡ କରାଯାଇଛି। କନ୍ଧମାଳ ରାଇକିଆର ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ରାଇରଙ୍ଗପୁରର ଶହୀଦ ଯବାନ ମୃଦୁରାମ ସୋରେନଙ୍କର ମୃତଦେହ ଗାଁରେ ପହଞ୍ଚି ସାରିଛି। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାରବର୍ଗ, ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ଆଖିରେ ଲୁହ। ବୀର ପୁଅକୁ ଝୁରୁଛନ୍ତି ଲୋକେ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ରାୟ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ନିଷ୍ପତ୍ତିକୁ ମାନିବା ପରେ ରଥଯାତ୍ରା ନୀତି ସମ୍ପର୍କରେ ଆଜି ଆଲୋଚନା କରାଯିବ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ରଥଯାତ୍ରାର ବିକଳ୍ପ ନୀତି କ'ଣ ହୋଇପାରିବ ସେ ନେଇ ଆଲୋଚନା କରାଯିବା ସହ ନିର୍ମାଣ ସରିଥିବା ରଥଗୁଡ଼ିକୁ ମଧ୍ୟ କ'ଣ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। Bureau report, K News Odisha.